କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ଗ୍ରାମରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ରଥଯାତ୍ରାକୁ ନେଇ କମିଟିର 2 ଜଣ ଲେଖା କର୍ମକର୍ତ୍ତା ଉପସ୍ଥିତ ରହି ରଥଯାତ୍ରା ପାଳନ ପାଇଁ କରୋନା କଟକଣାକୁ ଦୃଷ୍ଟିରେ ରଖି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏକ ବୈଠକ ପରିଚାଳନା କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଉପସ୍ଥିତ ରହି ଓଡ଼ିଶାର ଆରାଧ୍ୟ ଦେବ ମହାପ୍ରଭୁ କାଳିଆ ଠାକୁରଙ୍କ ମହିମା ଉପରେ ବର୍ଣ୍ଣନା କରିଥିଲେ। ପରିଶେଷରେ ସୁପ୍ରିମକୋର୍ଟ ଓ ରାଜ୍ୟ ସରକାରଙ୍କ ରଥଟଣା ନିୟମକୁ ନେଇ କରୋନା କଟକଣା ଯୋଗୁଁ ଗ୍ରାମାଞ୍ଚଳରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସଭାରେ ଆଲୋଚନା ହୋଇଥିଲା। କେବଳ ପୁରୀରେ ହିଁ ରଥଯାତ୍ରା ହୋଇପାରିବ ଓ ଗ୍ରାମାଞ୍ଚଳରେ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜକ ଓ ସେବାଙ୍କ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ନିୟମ ମାନି ଚଳି ପ୍ରଭୁଙ୍କ ସେବା କରାଯିବ ବୋଲି ସ୍ଥାନୀୟ ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଏହି ସଭାରେ ଉପସ୍ଥିତ ରହି ରିଷିଡ଼ା ଗ୍ରାମର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ସରକାର ଓ ସୁପ୍ରିମକୋର୍ଟ ଜାରି କରିଥିବା କଟକଣାକୁ ନେଇ ସମସ୍ତେ ନିୟମ ମାନି ଚଳିବା ପାଇଁ ଅନୁରୋଧ କରିଛନ୍ତି। ପରିଶେଷରେ ଗ୍ରାମ୍ୟ ଉନ୍ନୟନ ସଭାପତି ତଥା ସମାଜସେବୀ ପ୍ରେମାନନ୍ଦ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ଶେଷ କରିଥିଲେ।
ସରସ୍ୱତୀ ମାଝୀ, ରିଷିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ସମସ୍ତ ରଥଯାତ୍ରା କମିଟି ଆମର କର୍ଲାମୁଣ୍ଡା ବ୍ଲକର ଡାକିକରି ଯେନ୍ ସଚେତନ ଉପରେ କଳାହାଣ୍ଡି ଗାଇଡ଼ଲାଇନ୍, ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ଓଡ଼ିଶା ସରକାର ଯେନ୍ ରଥଯାତ୍ରା ଉପରେ କଟକଣା ଉପରେ ଯେନ୍ କରିଛନ୍, ସେ ଉପରେ ଆମ ତହସିଲଦାର ମ୍ୟାଡ଼ାମ ବୁଝାଉଥିଲେ। କାଣା କହିବେ ଉପରେ ଆଜି?
ଆଜି ଆମର ବୈଠକ ଥିଲା। ସମସ୍ତ ରଥଯାତ୍ରାର କମିଟି ସଭାପତି, ପ୍ରେସିଡେଣ୍ଟ ସମସ୍ତେ ଆସିଥିଲେ ଏବଂ ତହସିଲଦାର ମ୍ୟାଡ଼ାମ ବି ଆସିଥିଲେ। ଆଉ ଆମ ସରକାରୀ ଯେଟା ଗାଇଡ଼ଲାଇନ୍ ଅଛି, ନିୟମ ଯେଟା ଅଛି, ସମସ୍ତଙ୍କୁ ବୁଝାଲେ ଏବଂ ଗଲା ବର୍ଷ ଯେନ୍ତା ଡିଷ୍ଟାନ୍ସ ରଖିକିନା ଏଇ ବର୍ଷ ବି ସେନ୍ତା ଡିଷ୍ଟାନ୍ସ ରଖିକିରି ସେମିତି ସତର୍କ ହିସାବରେ ଆମେ ରଥଯାତ୍ରା ପାଳନ କର୍ମା ବୋଲି ସମସ୍ତଙ୍କୁ ସେ ବୁଝେଇଲେ।
ପ୍ରେମାନନ୍ଦ ପାତ୍ର, ସଭାପତି, ଗ୍ରାମ ଉନ୍ନୟନ କମିଟି, ରିଷିଡ଼ା।
ଆଜି ପ୍ରୋଗ୍ରାମ କାଣା କହିବେ ଆଜ୍ଞା?
ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, ବହୁତ ସୁନ୍ଦର ଆୟୋଜନ ହେଇଥିଲା। କର୍ଲାମୁଣ୍ଡା ବ୍ଲକର ତହସିଲଦାର ତାଙ୍କର ନେତୃତ୍ୱରେ ଆୟୋଜନ କରାହେଇଥିଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରଥଯାତ୍ରା କିପରି ପାଳନ କରାଯିବ, ସେ ସମ୍ବନ୍ଧରେ ହିଁ ଆଲୋଚନା କରାଯାଇଥିଲା। କମିଟି ଡକା ହେଇଥିଲା ମିଟିଂଟା, କରୋନା ଉପରେ କିପରି ଲୋକମାନେ ସଚେତନ ହେବେ, କିପରି ଭାବରେ କରୋନାକୁ ପ୍ରତ୍ୟାହତ କରାଯାଇପାରିବ, କିପରି ଭାବରେ ଲୋକମାନେ ସଚେତନ ହେବେ, ସେ ସମ୍ବନ୍ଧରେ ଆମର ତହସିଲଦାର ମହାଶୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ 7ଟି ପଞ୍ଚାୟତରୁ ଆସିଥିବା ଜଗନ୍ନାଥ ମନ୍ଦିରର ସମ୍ପାଦକ ସଭାପତିମାନଙ୍କୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ କିପରି ଭାବରେ ଏ ବର୍ଷ ରଥଯାତ୍ରା ପାଳନ କରାଯିବ, କିନ୍ତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିୟମ କାନୁନ ପାଳନ କରି କିପରି ଭାବରେ ରଥଯାତ୍ରା ପାଳନ କରାଯିବ, ନୀତି ନିୟମ ନୀତିକାନ୍ତି ଅନୁସାରେ ସେ ସମ୍ବନ୍ଧରେ ମଧ୍ୟ ଆମ ତହସିଲଦାର ମହାଶୟ ସମସ୍ତଙ୍କୁ ଅବଗତ କରାଇଥିଲେ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।